ଟି20 ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆକୁ ବିସିସିଆଇର ବଡ଼ ଉପହାର। 125 କୋଟିର ପୁରସ୍କାର ରାଶି ଘୋଷଣା କଲେ ବୋର୍ଡ ସମ୍ପାଦକ ଜୟ ଶାହା। ସେପଟେ ଐତିହାସିକ ବିଜୟକୁ ନେଇ ଛୁଟୁଛି ପ୍ରଶଂସାର ସୁଅ। ଉତ୍ସବ ମନାଇଲେ କୋଟି କୋଟି ଭାରତୀୟ। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ମନୋଜ ଆହୁଜା। ଲୋକସେବା ଭବନରେ ପ୍ରଦୀପ ଜେନାଙ୍କଠାରୁ ନେଲେ ଦାୟିତ୍ୱ। ଶ୍ରୀମନ୍ଦିର ଯାଇ କଲେ ଜଗନ୍ନାଥଙ୍କ ଦର୍ଶନ। ସେପଟେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ନିକୁଞ୍ଜ ଧଳଙ୍କୁ ନିଯୁକ୍ତି। ମୋହନଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ହେବ ଗଣତି ମଣତି, ଗଡ଼ବଡ଼ ଥିଲେ କାର୍ଯ୍ୟାନୁଷ୍ଠାନ। ବିଜେପି ବିଜୟ ସମ୍ବର୍ଦ୍ଧନା ଉତ୍ସବରେ ପିସି କାରବାର ଉପରେ ନୂଆ ମୁଖ୍ୟମନ୍ତ୍ରୀଙ୍କର କଡ଼ା ଆଭିମୁଖ୍ୟ। ଓଡ଼ିଶା ବିକାଶର ରୋଡମ୍ୟାପ୍ ନେଇ ମତ ରଖିଲେ ତିନି କେନ୍ଦ୍ରମନ୍ତ୍ରୀ। ନୂଆ ସରକାରଙ୍କ ନୂଆ ଆଭିମୁଖ୍ୟ, ବଦଳିବ ପୂର୍ବ ସରକାରଙ୍କର କିଛି ଯୋଜନାର ନାଁ, କାର୍ଯ୍ୟକାରୀ ହେଉନଥିବା ଯୋଜନାଗୁଡ଼ିକୁ ବନ୍ଦ କରିବା ନେଇ ସଂକେତ। ବିଜେଡି ନେତା ନୃସିଂହ ସାହୁ କହିଲେ କପି ପେଷ୍ଟ ସରକାର। ଟ୍ରାଫିକ୍ ନିୟନ୍ତ୍ରଣ କରି ଦୁର୍ଘଟଣା ରୋକୁଥିଲେ, ଡ୍ୟୁଟି ସାରି ଫେରିବା ବାଟରେ ଧକ୍କା ଦେଲା ଅଜଣା ଗାଡ଼ି। ପରିବାରକୁ ବେସାହାରା କରି ଅଫେରା ଦୁନିଆକୁ ଚାଲିଗଲେ ମାଲକାନଗିରିର ମଧୁସୂଦନ କିର୍ସାନୀ। ଗାର୍ଡ ଅଫ୍ ଅନର ଦେଲା କମିଶନରେଟ୍ ପୋଲିସ। ଘଟଣାର ତଦନ୍ତ ହେବ କହିଲେ ଡିସିପି। ଭଦ୍ରକ ଚାନ୍ଦବାଲିରେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ। କାମ ଦେବା ବାହାନାରେ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଚିକିତ୍ସା କରାଇଲା ପୋଲିସ। ତିନି ଅଭିଯୁକ୍ତ ଗିରଫ, ହେଲା ଡାକ୍ତରୀ ମାଇନା। ଏବଂ ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ ସାଲୁବାଲୁ। ନବରଙ୍ଗପୁର ନନ୍ଦାହାଣ୍ଡିରେ ପିଲାଙ୍କୁ ଖାଇବାକୁ ଦିଆଯାଉଛି ପୋକରା ଚାଉଳ। ତେଜୁଛି ଅସନ୍ତୋଷ। ଚାଉଳ ଯୋଗାଇଥିବା ସଂସ୍ଥାକୁ ଦୋଷ ଦେଲା ସ୍ୱୟଂ ସହାୟିକା ଗୋଷ୍ଠୀ। ଅଭିଯୋଗ ପରେ ତଦନ୍ତ ଆରମ୍ଭ।